ରିପୋର୍ଟ ମୋତେ ଭଲରେ ପଢ଼ିକି ବୁଝେଇ ପାରିବେ ଆପଣ?
ଦେଖେଇଲେ, ମୁଁ ଯଦି ଆପଣ ବୁଝି ନ ପାରୁଛନ୍ତି, ମୁଁ ବୁଝାଉଛି।
ବେଟର ହେବ ଅଥରିଟି ପର୍ସନ କଥା ହୁଅନ୍ତୁ ସାର୍।
ଆସନ୍ତୁ, ଆସନ୍ତୁ।
ଶୁଣନ୍ତୁ, ମୁଁ କଥା ହେଇପାରିବିନି।
ଆପଣ ରିପୋର୍ଟ ପଢ଼ିବା ପାଇଁ କହିଲେ, ଦେଖନ୍ତୁ ମୁଁ ପଢୁଛି ଏବେ। From the inquiry report of SP Kandhamal, it is ascertained that Salgadia Happy and Home Holy Society is a foreign USA aided organization and closely related with the Good News India organization, which is a Christian community organization. The main motto of the said organization is to spread Christianity among the poor student and convert them to Christianity, as per reported by district SP. ଏଇଟା ଆଜ୍ଞା ଆମେ କହିଲୁ, ମିଡ଼ିଆ କହିଲା, ଓଡ଼ିଶା ପୋଲିସର ଡାଇରେକ୍ଟର ଜେନେରାଲ କହିଲେ। ଖାଲି ସେତିକି ନୁହେଁ, ବାହାଦୁରୀ ମାରିକି ଡକୁମେଣ୍ଟ ଦେଇଦେବୁ, କରିଦେବୁ, ଗଭର୍ଣ୍ଣମେଣ୍ଟ ତ ଆକ୍ସନ୍ ନେବ। ଆମେ ଲାଗିଛୁ ମାନେ ତ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେବ। ଥାନା, କୋର୍ଟ, କଚେରୀ, ଯିଏ ଡେଲି ଯିଏ ଆରେ ଆଜ୍ଞା, 8 ବର୍ଷ ହେଲା ସାମ୍ବାଦିକତା କଲୁଣି, ୟାଠୁ କେଡ଼େ କେଡ଼େ କେସ୍ ଅଛି।
ସେଇଟା ତ ଯାହା ନିୟମ ଅନୁସାରେ ଯାହା ହେବା କଥା ହେଇପାରିବ ସାର୍।
ସେତିକି ନୁହେଁ, ଆପଣଙ୍କୁ ଆଉ ଶୁଣୁଛୁ। There is, ଦେଖନ୍ତୁ ରାଉରକେଲା SP କ'ଣ ଲେଖିଲେ। There is no separate washroom for boys and girls. The bathroom are not well maintained. The children are staying together without segregation. The inmates of hostel from class 2 to class VII are paying 200 ଟଙ୍କା per month and class center educational hostel is running illegally without any government registration. କ'ଣ ଲେଖିଲେ? କେତେ ନିୟମ କାନୁନରେ ଆପଣ ଚାଲୁଛନ୍ତି।
ସୁନ୍ଦରଗଡ଼ SP।
ହଁ, ଦେଖ, ମୁଁ କହୁନି ନା, ଆପଣ ବାବୁମାନଙ୍କୁ କୁହନ୍ତୁ, ମୁଁ କହୁଛି କି ଏ କଥା? ଖାଲି ସେତିକି ନୁହେଁ, ଆଉ କେଉଁ SP report ଦେଖିବେ? ଦୁଇଟା ଆପଣଙ୍କୁ ଦେଖେଇଲି। ବାଲେଶ୍ୱର କ'ଣ ଲେଖିଲେ ଦେଖନ୍ତୁ। From the inquiry report of SP Baleswar, it is ascertained that hostel authority of both hostel of Baleswar could not procedure any legal documents for the land for building ownership lease.
ଆରେ ତମର ବେଡରୁମ୍ ସବୁ ଲକ୍ କର।
କ'ଣ ଆଜ୍ଞା?
ବେଡରୁମ୍ ଭିତରେ ଏଣ୍ଟ୍ରି କରୁଛନ୍ତି ସମସ୍ତେ।
କିଏ ବେଡରୁମରେ ଯାଉଛି?
ସେ ଯାଇଛନ୍ତି ବେଡରୁମ୍।
ତାକୁ ଅଥରାଇଜ କିଏ କରିଛି?
ଆଚ୍ଛା ଭାଇ, ବେଡରୁମ୍କୁ ଏଣ୍ଟ୍ରି କରିବା ପାଇଁ ପରମିଶନ ଆଣିଛନ୍ତି ଆପଣ?
ତମେ ଅଫିସକୁ ଆସିବ।
କିଏ କହିଲା? କିଏ କହିଲା?
ହଁ,
କିଏ କହିଲା ବେଡରୁମ୍ ଯାଉଛି?
କିଏ ବେଡରୁମକୁ ଯାଇଛି?
ବେଡରୁମ୍ କିଏ ଯାଉଛି?
ସେ ବେଡରୁମ୍, ତମ ବେଡରୁମ୍ ସବୁ ଲକ୍ କର।
ବେଡରୁମ୍ କିଏ ଯାଉଛି?
ତମ ଷ୍ଟାଫ୍ ଯାଇଛନ୍ତି ଭାଇ।
କିଏ ଷ୍ଟାଫ୍?
ତମ ଷ୍ଟାଫ୍ ଯେଉଁ ବୁମ୍ ଧରିକି ଅଛନ୍ତି।
କ'ଣ ଆଜ୍ଞା ହେଲା ଏଠି? କ'ଣ ଚାଲିଛି?
ଆପଣ ତ ଜାଣିଛନ୍ତି ଅଲରେଡ଼ି କ'ଣ ଚାଲିଛି।
କ'ଣ ଚାଲିଛି? ଏସପି ଆଜ୍ଞା, ଏସପି କଲେକ୍ଟର କହୁଛନ୍ତି।
ଅଲରେଡ଼ି ମିଡ଼ିଆରେ ବଜାଉଛନ୍ତି। ଏଠି କ'ଣ ଚାଲିଛି ମିଡ଼ିଆରେ ଅଲରେଡ଼ି ଆପଣ ବଜାଉଛନ୍ତି।
ମିଛ କଥା।
ମୁଁ ଅଥରାଇଜ୍ ନୁହଁ କଥା ହେବା ପାଇଁ। ଆପଣଙ୍କୁ ଯାହା କଥା ହେବାର ଅଛି ସେକ୍ରେଟାରୀ ସହିତ କଥା ହୁଅନ୍ତୁ, ପ୍ରେସିଡେଣ୍ଟ ସହିତ କଥା ହୁଅନ୍ତୁ। ବେଡରୁମ୍କୁ ଏଣ୍ଟ୍ରି କରିବାଟା ଇଲିଗାଲ।
ହଁ, ଆପଣ କିନ୍ତୁ ଖ୍ରୀଷ୍ଟିଆନ ଧର୍ମର ପ୍ରଚାର ପ୍ରସାର କରିବାର।
ହଁ, ଏ ନିଅନ୍ତୁ ସାର୍ଟିଫିକେଟ୍ ନିଅନ୍ତୁ, ସାର୍ଟିଫିକେଟ୍ ନିଅନ୍ତୁ ଆଜ୍ଞା, ସାର୍ଟିଫିକେଟ୍ ନିଅନ୍ତୁ।
ନେବି, ନେବି, ନେବି।
ମ୍ୟାଡ଼ାମ୍, ଆପଣ ପଚାରୁଥିଲେ ପରମିସନ୍ ଅଛି ନା ନାହିଁ, ସାର୍ଟିଫିକେଟ୍ ନିଅନ୍ତୁ।
କି ସାର୍ଟିଫିକେଟ୍? କି ସାର୍ଟିଫିକେଟ୍ ଏଇଟା?
ହଁ, ଦେଖାଉନାହାନ୍ତି କ୍ୟାମେରା।
ଦେଖାଉନାହାନ୍ତି, ଦେଖାନ୍ତୁ।
ନେଉନାହାନ୍ତି, ସାର୍ଟିଫିକେଟ୍ ନିଅନ୍ତୁ।
ହଁ, ଦଉନାହାନ୍ତି, ଆମେ ନେଉଛୁ, ନେଉଛୁ, ଆରାମସେ ଆସିଲେ।
ଇଏ କ'ଣ? ଇଏ ନମ୍ବର କ'ଣ ଅଛି?
ଦେଖେଇଲେ। ବନ୍ଦ କରନ୍ତୁ, ବନ୍ଦ କର। କ'ଣ ଏଇଟା?
ଇଏ ନମ୍ବର କ'ଣ ଅଛି?
କ'ଣ
ପଢ଼ନ୍ତୁ, ଏଇଟା ପଢ଼ନ୍ତୁ। ଏଇଟା ନମ୍ବର କ'ଣ ଅଛି ପଢ଼ନ୍ତୁ।
କ'ଣ ମୁଁ ଆଜ୍ଞା, ମୋତେ ବୁଝଉନାହାନ୍ତି ଆଜ୍ଞା।
ବୁଝେଇବି କ'ଣ? ଏଇଟା ରେଜିଷ୍ଟ୍ରେସନ୍ ଏଣ୍ଡରେ ଚାଲିଛି।
କ'ଣ ରେଜିଷ୍ଟ୍ରେସନ?
Trust registration.
କାହାର? କୋଉ trust?
Dream Centre Education ହଷ୍ଟେଲର।
Dream Centre କେମିତି ହବ?
ଆଉ କେଉଁଟା ହେବ?
ଏଇଟା ଏ ପ୍ରପର୍ଟି କିଏ କିଣିଛି?
କିଏ କିଣିଛି?
ଏ ପ୍ରପର୍ଟି କାହାର?
ସେକ୍ରେଟାରୀ ଭଲ ହେଲେ ସେ କଥା ହେବେ।
ଆରେ, ଏ ପ୍ରପର୍ଟି କାହାର?
ଏତେ ଡିଟେଲ୍ସ ଆମେ କ'ଣ ଜାଣିଛୁ? ଆମେ ଏମ୍ପ୍ଲୟ ଅଛୁ।
ଆଉ ତାହେଲେ ଏଇଟା କାହିଁକି ବାହାଦୁରୀ ମାରି ଦଉଛ?
ମ୍ୟାଡ଼ାମ୍ ପଚାରିଲେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦେଖାନ୍ତୁ, ମୁଁ ଦେଖେଇଦେଲି।
ଆରେ ଭାଇ, ମୋ ପାଖରେ ତ ମୋର ବି ଦୁଇଟା ଟ୍ରଷ୍ଟ ଅଛି। ଏ ରେଜିଷ୍ଟ୍ରେସନରୁ କ'ଣ ମିଳିବ ମୋତେ?
ଆରେ ଭାଇ, ଆପଣଙ୍କୁ ଆମେ ସାର୍
ମୁଁ କହୁଛି ଭାଇ, ଆପଣମାନେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀଙ୍କ ଜୀବନକୁ ବିପଦରେ ପକାଉଛନ୍ତି ୱିଦାଉଟ୍।
ମିଛ କଥା।
ମିଛ କଥା?
କ'ଣ ପ୍ରୁଫ୍ ଅଛି, ଏଭିଡେନ୍ସ କ'ଣ?
ଏଇଟା କ'ଣ? ଏସପି ମାନେ କ'ଣ ରିପୋର୍ଟ ଦେଲେ?
ପିଲାମାନଙ୍କୁ ଖାଇବା ଦେବାଟା କ'ଣ?
ଏସପି ମାନେ କ'ଣ ରିପୋର୍ଟ ଦେଲେ?
ପିଲାଙ୍କୁ ଖାଇବା ଦେବା କ'ଣ ପାପ?
ଏଇଟା ଘର କଥା?
ୟୁନିଫର୍ମ ଦେବା ପାପ?
ଘର କଥା? କାଲି କ'ଣ ହେଇଗଲେ ଘଟଣା ଦୁର୍ଘଟଣା?
ପିଲାଙ୍କୁ ବହିପତ୍ର ଦେବା କ'ଣ ପାପ?
ଖାଲି ଘଟଣା ଦୁର୍ଘଟଣା।
ଆଡମିସନ କରାଇବା କ'ଣ ପାପ?
ହଁ, ଲକ୍ଷ୍ୟ କ'ଣ? ଧର୍ମାନ୍ତୀକରଣ।
ପିଲାଙ୍କୁ ଆଡମିସନ କରାଇବା କ'ଣ ପାପ?
ଲକ୍ଷ୍ୟ କ'ଣ? ଧର୍ମାନ୍ତୀକରଣ।
ୟୁନିଫର୍ମ ଦେବାଟା ପାପ? ବହି ଦେବାଟା ପାପ?
ଲକ୍ଷ୍ୟଟା କ'ଣ? ଆରେ ଲକ୍ଷ୍ୟ କ'ଣ ଭାଇ?
ଖାତା ଦେବାଟା ପାପ? କଲମ ଦେବାଟା ପାପ?
ଆରେ ଲକ୍ଷ୍ୟ କ'ଣ?
ପାଠ ପଢ଼େଇବା।
200 ପିଲା ନର୍ସିଂ ପିଲା, ନର୍ସିଂ ପାଠ ପଢ଼ିକି ନର୍ସ
ଲକ୍ଷ୍ୟ କ'ଣ ଆଜ୍ଞା?
ଶୁଣନ୍ତୁ, କେହି ଡରିବେନି, ଆମେ କିଛି ପାପ କରିନୁ।
ଲକ୍ଷ୍ୟ କିଛି ନାହିଁ ସାର୍।
ଆସ ସମସ୍ତେ ଆସ, ଆମେ କଥା ହେବା।
ପିଲାମାନେ 200
ଆସୁନାହାନ୍ତି,
ଆସ ପିଲାମାନେ ସମସ୍ତେ ଆସ।
ପିଲା ନର୍ସ ଆପଣ ଭୁବନେଶ୍ୱର
ଆସନ୍ତୁ, କେହି ଡରିବାର ନାହିଁ।
ପିଲାମାନେ, ଆମର ସବୁ ରେକର୍ଡ ବାହାର କର।
ସବୁ ଯାକ ହସ୍ପିଟାଲ ଅଛି।
ପିଲାଙ୍କୁ ଆମେ କ'ଣ ଦଉଛୁ, ଆମେ ସବୁ ବାହାର କର।
ଆମ ପିଲା ନର୍ସ ଅଛନ୍ତି, ଆମ ପିଲା ଡକ୍ଟର, ଚାରିଟା ଡକ୍ଟର
ଆଜ୍ଞା, ଆପଣମାନେ ବି ଜାଣିଛନ୍ତି। ଇଏ
ମୁଁ ତ ଆଜ୍ଞା
ଅଛନ୍ତି।
ହେଉଛନ୍ତି ନରେନ୍ଦ୍ର ସାର୍, ଇଏ ହେଉଛନ୍ତି ଦାସ ବାବୁ।
ଏସପି ଇଏ ଏସପି କହୁଛନ୍ତି କ'ଣ କେମିତି ହବ?
ଆପଣ କହୁଛନ୍ତି ଆମେ ଖାଲି, ଭାଇ, ସନ୍ତୋଷ ଭାଇ, ଆପଣ କହୁଛନ୍ତି, ଆପଣ ଆଗରୁ ଶୁଣନ୍ତୁ।
କଥା ଧୈର୍ଯ୍ୟ ଧର। ଆରେ ଭାଇ, ମୋ କଥା ଶୁଣୁ ନା, ମୋ କଥା ଶୁଣୁ।
ଆପଣ କହୁଛନ୍ତି ଖ୍ରୀଷ୍ଟାନ ଲୋକ ଖାଲି ରଖୁଛନ୍ତି।
ଭାଇ, ଟିକେ ଶୁଣନ୍ତୁ।
ଏଇ କ'ଣ, ଏମାନେ କ'ଣ ଖ୍ରୀଷ୍ଟାନ ଲୋକ?
ଆରେ କିଏ ଖ୍ରୀଷ୍ଟିଆନ ଲୋକ କଥା କୁହା?
ପଚାରନ୍ତୁ। ଆରେ ଭାଇ, ଅଲରେଡ଼ି ମିଡ଼ିଆରେ ଏସପି କଥା ଆପଣ କୋର୍ଟକୁ ନେଇକି ସବମିଟ୍ କରନ୍ତୁ, ଜେଲ୍ ହବ ଯିଏ ପାପ କରୁଛି।
ତାହେଲେ ଏସପି କ'ଣ ଲେଖିଲେ? ଏସପି କୋର୍ଟକୁ ଯିବେ?
ହଁ, ପଠାନ୍ତୁ, କଲେକ୍ଟରଙ୍କ ରେକର୍ଡ ପଠାନ୍ତୁ।
ଏସପି କୋର୍ଟକୁ ଯିବେ?
ଯୋଉଠି ଯୋଉଠି ଏଲିଗେସନ ହେଇଛି ଆପଣ ସେଟା କ୍ଲୋଜ କରନ୍ତୁ, ସିଲ୍ କରନ୍ତୁ, ଆମେ ତ ମନା କରୁନୁ।
ହଁ, ତାହେଲେ ଏସପି ମିଛ କହିଛନ୍ତି କି?
ଏସପି ଇନକ୍ୱାରି କରୁନାହାନ୍ତି, ଏଟା ଇନକ୍ୱାରି ରିପୋର୍ଟ ନୁହଁ। ସେଠି କ'ଣ ଲେଖା ହେଇଛି ଆପଣ ପଢିକି ଶୁଣୁନାହାନ୍ତି ମୋତେ।
କାହିଁକି ନା ଏଇଠୁ ଯଦି କରିଥାନ୍ତେ କପି
କ'ଣ ଲେଖା ହେଇଛି ତ?
ସେଠି SP.
The inquiry report of SP Kandhamal. ଇଂରାଜୀ
ଏଟା ଫାଇନାଲ ନୁହଁ ନା?
ନା, ମୁଁ ପାଠ ପଢିନି।
କୋଉଟା ଫାଇନାଲ?
ଫାଇନାଲ ନୁହଁ ନା?
ଏଇଟା ତ
ଆପଣ ବୋଧେ ଭଲ ଆପଣଙ୍କର ବେଶୀ
ଆହୁରି ଇନଭେଷ୍ଟିଗେସନ ଅଛି।
ନା, ମୁଁ ପାଠ ଏତେ ଜ୍ଞାନ ନାହିଁ, ମୁଁ ଯେତିକି ଇଂରାଜୀ ପଢୁ ସେତିକି କହୁଛି।
କ୍ୱାଲିଫାଏଡ୍, ବୁଝାନ୍ତୁ ମୋତେ, ଟିକେ ବୁଝାନ୍ତୁ, ମୁଁ ପାଠ ପଢୁନି। ହଁ,
ମତେ କୁହନ୍ତୁ, ଏସପି କନ୍ଧମାଳ ଲେଖିଲେ ଯେ ଗୋଟେ ଖ୍ରୀଷ୍ଟିଆନ କମ୍ୟୁନିଟିକୁ ଇଏ କରିବା ପାଇଁ କରାଗଲା।
ଆପଣ ପଢ଼ିକି ଶୁଣନ୍ତୁ, ତାପରେ ମୁଁ କହିବି।
ଆସ, ବନ୍ଦ କର। ଆସ, ଆସୁନ। ଏଇଠିକି ଆସୁନ।
ଆମର ଆକାଉଣ୍ଟାଣ୍ଟ ଆଜ୍ଞା ମାନେ ଅଛନ୍ତି, ଫାଇନାନ୍ସ ଅଫିସର ଅଛନ୍ତି।
ସଂସ୍ଥାକୁ ଭୂତ ବନେଇବ, ଓଡ଼ିଶାଟାକୁ ମାନେ ଅନ୍ଧାରକୁ ଠେଲିଦବ।
ଆମେ ଆପଣଙ୍କୁ ଏକ୍ସପ୍ଲେନେସନ ଦଉଛୁ। ସେ ଶୁଣନ୍ତୁ, ଆଉ ଗୋଟେ ବିଷୟ ଶୁଣନ୍ତୁ, ମ୍ୟାଡ଼ାମ ମାନେ ଯୋଉ ଯାଇକି ମ୍ୟାଡ଼ାମ ମାନେ ଯୋଉ ଯାଇକି ବେଡରୁମ୍ ଚେକ୍ କରିବା କଥା ଠିକ୍ ହେଲା?
ଆପଣଙ୍କର ସ୍କୁଲ ନାହିଁ, କଲେଜ ନାହିଁ, ଆପଣ ହଷ୍ଟେଲ କିଏ କହିଲା ବେଡରୁମ୍ ଯାଇଛନ୍ତି?
ସେ ମ୍ୟାଡ଼ାମ ମାନେ ବେଡରୁମ୍ ଚେକ୍ କରିଥିଲେ, ମୁଁ ଭିଡ଼ିଓ କରିଛି, ମୁଁ ଭିଡ଼ିଓ କରିଛି ଆଜ୍ଞା।
ଯାଇନଥିବ, ଅନ୍ୟମନସ୍କରେ ଯାଇଥିବ, ଅନ୍ୟମନସ୍କରେ ପଶିଯାଇଥିବ। ଭିଡ଼ିଓ କରୁଛ, ଦେଖ, ଦେଖଉନ।
ହଁ, ମୁଁ ଏବେ ଦେଖିବା ଦରକାର ନାହିଁ। ସେ ମ୍ୟାଡ଼ାମ ମାନେ ବେଡରୁମ୍ ପଶିଥିଲେ, ଆମେ ପିଲାମାନେ ସବୁ ଭିଡ଼ିଓ କରିଥିଲେ।
କଥା କହିଲେ କ'ଣ? ହ୍ୟାଲୋ,
ଅଫିସରେ ଯାହା କଥା ଆପଣ ବସନ୍ତୁ, ଭଲରେ ଆମେ କଥା ହେବା, ଆମେ ଭଲରେ କଥା ହେବା।
ଏଇଟା ହଁ,
ବେଡରୁମ୍କୁ ଯିବାଟା ଠିକ୍ ହେଲା କି? ବେଡରୁମ୍କୁ ଯିବାଟା?
ଆପଣ ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।